ନମସ୍କାର ଦର୍ଶକ ବନ୍ଧୁ, ଟିଆରା କିଚେନରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରିବି ଛତୁଆ ରେସିପି। ଛୁଆମାନେ ଆଉ ବଡ଼ମାନେ ମଧ୍ୟ ଏହାକୁ ଖାଇପାରିବେ। ଚାଲନ୍ତୁ ଦେଖିନେବା ୟା ଦେହରେ କ'ଣ ଇନଗ୍ରିଡ଼ିଏଣ୍ଟସ୍ ଲାଗିଛି। ଏଠି ୱାଲନଟ୍ 5ରୁ 6ଟି ନେଇଛି, ପିସ୍ତା କିଛି ନେଇଛି, ଚିନାବାଦାମ କିଛି ନେଇଛି, ଦେଖନ୍ତୁ ଅଲମଣ୍ଡ କିଛି ନେଇଛି, ଏଠି ମଗଜ ନେଇଛି, କାଜୁ କିଛି ନେଇଛି, ଏଠି ଚଣା ଡାଲିର ଯେଉଁ ଖୋଲାଟା ସେଇଟା ନେଇଛି, କର୍ଣ୍ଣଫ୍ଲେକ୍ସ ନେଇଛି, ମୁଢ଼ି ନେଇଛି, ଦେଶୀ ଚୁଡ଼ା ନେଇଛି, ବିସ୍କିଟ୍ ନେଇଛି, ଅମୁଲ ପାଉଡ଼ର ମଧ୍ୟ ନେଇଛି। ଗ୍ୟାସ୍ ଅନ୍ କରି କଡ଼େଇ ରଖିବା। କଡ଼େଇ ଗରମ ହେବା ମାତ୍ରେ ଆମେ ଯେତିକି ଡ୍ରାଏ ଫ୍ରୁଟ୍ସ ଦେଖେଇଲି ସବୁ ଗୁଡ଼ାକ ପକେଇ ନେବା। ପକେଇ ଅଳ୍ପ ସମୟ ତାକୁ ଟିକେ ଭାଜିବା, ବେଶୀ ଭାଜିବାନି, ଜଷ୍ଟ ହାଫ୍ ରୋଷ୍ଟ କରିବା। ଦେଖନ୍ତୁ ହେଇଗଲାଣି ଏହିପରି ଭାବରେ। ଏବେ ଚାଲନ୍ତୁ ସେଇ କଡ଼େଇରେ ଚୁଡ଼ା ପକେଇ ନେବା। ଚୁଡ଼ାକୁ ମଧ୍ୟ ଟିକେ ଭାଜି ନେବା। ଚୁଡ଼ା ମଧ୍ୟ ହେଇଗଲାଣି ଦେଖନ୍ତୁ। ଏହାକୁ ଥଣ୍ଡା କରିବାକୁ ରଖିନେବା। ଗୋଟେ ବ୍ଲେଣ୍ଡିଂ ଜାର୍ ନେବା, ସେଥିରେ ପ୍ରଥମେ କର୍ଣ୍ଣଫ୍ଲେକ୍ସ ପକେଇ ନେବା। ଦେଖନ୍ତୁ ମୁଁ ଅଟାର ବିସ୍କିଟ୍ ନେଇଛି। ଯଦି ଆପଣ ବିସ୍କିଟ୍ ପସନ୍ଦ କରୁନାହାନ୍ତି ସ୍କିପ୍ କରିପାରିବେ। ଏଠି ରୋଷ୍ଟେଡ୍ ଚଣା ପକେଇ ନେବା, ଅମୁଲ ପାଉଡ଼ର ପକେଇଦେବା, ଯେଉଁ ଚୁଡ଼ା ଆଉ ଡ୍ରାଏ ଫ୍ରୁଟ୍ସ ଭାଜିଥିଲେ ତାକୁ ସବୁ ପକେଇ ନେବା। ବିସ୍କିଟ୍ଟା କେବଳ ଅଟା ବିସ୍କିଟ୍ ନେବେ, ମଇଦା ବିସ୍କିଟ୍ ନେବେନି। ମଇଦା ବିସ୍କିଟ୍ଟା ଛୁଆମାନଙ୍କୁ ବେଶୀ ଦିଆଯାଏନି। ଏବେ ଆମେ ମୁଢ଼ି ପକେଇ ନେବା। ଏହାକୁ ଗୋଟେ ଫାଇନ୍ ପାଉଡ଼ର ବନେଇ ନେବା। ପାଉଡ଼ର ତ ରେଡ଼ି ହେଇଗଲାଣି, ଆମେ ଏହାକୁ ଟିକେ ଚଲେଇ ନେବା। ଏପରି ଚଲେଇ ନେବା। ଚଲେଇ ସାରିଲା ପରେ ଆଉ ଟିକେ ଖଦଡ଼ ରହିଲେ ତାକୁ ମଧ୍ୟ ଟିକେ ଗ୍ରାଇଣ୍ଡ କରିନେବେ। ଏପରି ଭାବରେ ସବୁ ଗୁଡ଼ାକ ମୁଁ ଚଲେଇ ନେଇଛି ଦେଖନ୍ତୁ। ଏହାକୁ ଗୋଟେ ଡବାରେ ରଖିନେବା। ଆପଣ ଏହାକୁ 15ରୁ 20 ଦିନ ଷ୍ଟୋର କରି ରଖିପାରିବେ। ଆପଣମାନେ ଗରମ ପାଣି ବା କ୍ଷୀରରେ ଗୋଳେଇକି ଖାଇପାରିବେ ଏହାକୁ। ଯଦି ଆପଣ ଏହାକୁ ଫ୍ରିଜରେ ରଖିବେ 2ରୁ 3 ମାସ ପର୍ଯ୍ୟନ୍ତ ମଧ୍ୟ ଷ୍ଟୋର କରିକି ରଖିପାରିବେ। କିନ୍ତୁ ଛୋଟ ଛୁଆ ଯେହେତୁ ଖାଇବ, ଆପଣ ଯେତେ ଅଳ୍ପ ଅଳ୍ପ ଭାଜିବେ ଆଉ ପାଉଡ଼ର କରି 15-20 ଦିନ ଭିତରେ ସାରିଦେବାଟା ଠିକ୍ ହେବ। ମୋ ଚ୍ୟାନେଲକୁ ପ୍ରଥମ କରି ଯଦି ଆସିଛନ୍ତି, ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଏହାଦ୍ୱାରା ଯେତେବେଳେ କିଛି ନୂଆ ଭିଡ଼ିଓ ଅପଡ଼େଟ୍ କରିବେ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଆସିବ। ଏ ରେସିପିର ଲିଙ୍କକୁ ଆପଣମାନେ ବହୁତ ବହୁତ ସେୟାର କରନ୍ତୁ, ଲାଇକ୍ ମଧ୍ୟ କରନ୍ତୁ। ଏଇ ଛତୁଆ ପାଉଡ଼ର ଟେଷ୍ଟ କେମିତି ଥିଲା ମୋତେ ମତାମତ କମେଣ୍ଟ ବକ୍ସରେ ଦିଅନ୍ତୁ। Thanks for watching. Happy cooking.